ବନ୍ଧୁଗଣ, ଆଜିର ଯୁଗରେ ଲୋକମାନେ ତାଙ୍କ ଦୈନନ୍ଦିନ ଜୀବନରେ ବିଚିତ୍ର ଭାବେ ଜୀବନଯାପନ କରୁଛନ୍ତି। ମର୍ଣ୍ଣିଂରେ ଅଫିସ୍ ଗଲେ କିମ୍ବା ନିଜ ନିଜ କାମରେ ଗଲେ, ସନ୍ଧ୍ୟାରେ ଘରକୁ ଫେରିଲେ ପୁଣି ଆରମ୍ଭ ହୋଇଯିବ ଖିଚପିଚ ଖିଚପିଚ। ସେହି କଥା, ସେହି ଲୋକ, ସେହି ଝଗଡ଼ା, ପୁଣି ସେହି କିଛି ପାଇବାର ଆଶା ଓ ସେହି କିଛି ହରାଇବାର ଡର। ବର୍ତ୍ତମାନ ଆପଣ ଟିକେ ମନେ ପକାନ୍ତୁ ସେହି ପିଲାଦିନକୁ। ସେତେବେଳେ ଏମିତି କିଛି ବି ନଥିଲା। ସେତେବେଳେ ଆମକୁ ଆମ ଟିଚରଙ୍କ ମାଡ଼ କି ଗାଳି ଖରାପ ଲାଗୁନଥିଲା। ସେତେବେଳେ ବହୁତ ଛୋଟ ଥିଲେ। ସେତେବେଳେ ପକେଟରେ 5 ଟଙ୍କାର ନୋଟ୍ ଥାଏ, କିନ୍ତୁ ମନରେ 5 ଲକ୍ଷ ଟଙ୍କାର ଖୁସି ଥାଏ। କିନ୍ତୁ ଏବେ ପକେଟରେ ଲକ୍ଷ ଲକ୍ଷ ଟଙ୍କା ଥାଇ ମଧ୍ୟ ମନରେ ଟିକେ ବି ଖୁସି ନାହିଁ। କେବେ ଭାବିଛନ୍ତି ଏମିତି କ'ଣ ପାଇଁ ହେଉଛି? ଆସନ୍ତୁ ଗୋଟିଏ କାହାଣୀ ମାଧ୍ୟମରେ ଦେଖିବା ଏବଂ ଜାଣିବାକୁ ଚେଷ୍ଟା କରିବା କି ଆମେ ପିଲାଦିନେ ଏମିତି କ'ଣ ହଜେଇ ଆସିଛେ। ଏହି କାହାଣୀ ହଜାର ବର୍ଷ ତଳର। ତାମିଲନାଡ଼ୁରେ ଜଣେ ରାଜା ଏକ ପ୍ରସିଦ୍ଧ ବ୍ରିହଦେଶ୍ୱର ମନ୍ଦିରର ନିର୍ମାଣ କରୁଥିଲେ। ରାଜା ଭାବିଲେ କି ମନ୍ଦିରର ନିର୍ମାଣ କାର୍ଯ୍ୟରେ ନିରୀକ୍ଷଣ କରିବେ, କାମ କିପରି ଚାଲୁଛି ଏହା ଦେଖିବାକୁ ଯିବେ। ରାଜା ମନ୍ଦିର ପାଖରେ ପହଞ୍ଚିଲେ। ସେଠାରେ ତିନି ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ରାଜା ପ୍ରଥମ ଶ୍ରମିକଙ୍କ ପାଖରେ ପହଞ୍ଚିଲେ। ସେହି ଶ୍ରମିକ ଜଣକ ବେଶୀ ଖୁସି ଜଣାପଡ଼ୁନଥିଲେ। ସେ ପଥର ଭାଙ୍ଗୁଥିଲେ। ରାଜା ସେହି ଶ୍ରମିକ ଜଣଙ୍କୁ ପଚାରିଲେ, "ତୁମେ କ'ଣ କରୁଛ?" ସେହି ଶ୍ରମିକ ଜଣକ ଉତ୍ତର ଦେଲେ, "ପଥର ଭାଙ୍ଗୁଛି।" ରାଜା ଟିକେ ଆଗକୁ ଚାଲିଲେ। ରାଜା ଦେଖିଲେ ଦ୍ୱିତୀୟ ଶ୍ରମିକ ଜଣକ ମଧ୍ୟ ସେହି ପଥର ଭାଙ୍ଗିବା କାମକୁ କରୁଛନ୍ତି। ରାଜା ସେହି ପ୍ରଶ୍ନକୁ ଦ୍ୱିତୀୟ ଥର ପଚାରିଲେ ସେହି ଦ୍ୱିତୀୟ ଶ୍ରମିକ ଜଣଙ୍କୁ, "ତୁମେ କ'ଣ କରୁଛ?" ସେହି ଶ୍ରମିକ ଜଣକ ଉତ୍ତର ଦେଲେ, "ମୁଁ ମୋ ପରିବାରର ପେଟ ପୋଷୁଛି।" ରାଜା ଆଉ ଟିକେ ଆଗକୁ ଗଲେ। ତୃତୀୟ ଶ୍ରମିକ ଜଣକ ବି ସେଇ ପଥର ଭାଙ୍ଗିବା କାମ କରୁଥିଲେ, କିନ୍ତୁ ସେ ବହୁତ ଖୁସି ଜଣାପଡ଼ୁଥିଲେ। ରାଜା ସେହି ପ୍ରଶ୍ନକୁ ତୃତୀୟ ଶ୍ରମିକ ଜଣଙ୍କୁ ପଚାରିଲେ, "କ'ଣ କରୁଛ?" ଶ୍ରମିକ ଜଣକ ଉତ୍ତର ଦେଲେ, "ମୁଁ ଏକ ମହାନ ମନ୍ଦିରର ନିର୍ମାଣ କରୁଛି।" ତିନି ଜଣ ଶ୍ରମିକ ଏକ ପ୍ରକାର କାର୍ଯ୍ୟ କରୁଥିଲେ। ପ୍ରଥମ ବ୍ୟକ୍ତି ମସିନ୍ ପରି କାର୍ଯ୍ୟ କରୁଥିଲା, ଦ୍ୱିତୀୟ ବ୍ୟକ୍ତି ବାଧ୍ୟତାମୂଳକ କାର୍ଯ୍ୟ କରୁଥିଲା, କିନ୍ତୁ ତୃତୀୟ ବ୍ୟକ୍ତି ଖୁସି ଥିଲା, କାରଣ ସେ କାମ କରୁଥିଲା ପରମାତ୍ମାଙ୍କ ପାଇଁ। ତାର କାମ ସମର୍ପିତ ଥିଲା ପରମାତ୍ମାଙ୍କୁ। ଏବେ ମନେ ପକାନ୍ତୁ ନିଜ ପିଲାଦିନକୁ, ଯେବେ ଆମେମାନେ ନିଜ କ୍ଲାସ୍ ନୋଟବୁକ୍ରେ ଲେଖୁଥିଲେ, "School is my temple, teacher is my God, learning is my aim, Kishan is my name." ଅର୍ଥାତ୍ ସେତେବେଳେ ସ୍କୁଲ ଆମ ପାଇଁ ମନ୍ଦିର ଥିଲା, ଟିଚର ଆମ ପାଇଁ ଭଗବାନ ଥିଲେ ଏବଂ କିଛି ଶିଖିବା ପାଇଁ ଆମେ ସ୍କୁଲ ଯାଉଥିଲେ। ଗୀତା ଇନ୍ the world ଲିଟରେଚରରେ ଯେବେ ମୁଁ ଏଇ କାହାଣୀକୁ ପଢ଼ିଲି, ସେତେବେଳେ ମୋତେ ମୋ ପିଲାବେଳର କଥା ମନେ ପଡ଼ିଲା। ଗୀତାରେ ଭଗବାନ ଶ୍ରୀକୃଷ୍ଣ ବି ଏହି ସନ୍ଦେଶ ଦେଇଛନ୍ତି କି କାର୍ଯ୍ୟ ତୁମର ସ୍ୱଧର୍ମ ଅଟେ, ଏହାକୁ ଭଗବାନଙ୍କୁ ସମର୍ପିତ କରି କର୍ମ କରନ୍ତୁ, କିଛି ପାଇବା ଆଶାରେ କାର୍ଯ୍ୟ କରନ୍ତୁ ନାହିଁ। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଲା ଯଦି ଲାଇକ୍ କରନ୍ତୁ। ଏହା ମୋତେ ଏପରି ଅନେକ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଯୋଗାଇବ। ଏହି ଭିଡ଼ିଓକୁ ସେହି ବ୍ୟକ୍ତିମାନଙ୍କ ସହ ସେୟାର କରନ୍ତୁ ଯେଉଁମାନେ ତାଙ୍କ କାର୍ଯ୍ୟକୁ ନେଇ ଖୁସି ନାହାନ୍ତି। ଆହୁରି ଏପରି ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ପ୍ରେସ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ପୁଣି ଭେଟିବି ଏପରି ଏକ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ।